ପୁରୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ଉପ ଜିଲାପାଳ ପୁରୀ ସଦର ନିର୍ବାଚନ ଆସନ ପାଇଁ ରିଟର୍ଣିଂ ଅଫିସର ହୋଇଥିବାରୁ ଉପ ଜିଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ରକୁ ଦାଖଲ କରିଛନ୍ତି ଜୟନ୍ତ ଷଡ଼ଙ୍ଗୀ।
ବହୁତ ଖୁସି, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଦେଖିଥିବେ ଆଜି ଆପଣମାନେ ପୁରୀରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସଦରରୁ ଆସିଥିବା ଚାଷୀ ଭାଇମାନେ, ମହିଳାମାନେ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ସବୁ ଜାତି, ସବୁ ବର୍ଗ, ସବୁ ଧର୍ମର ଲୋକମାନେ ପୁରା ଉତ୍ସାହିତ ହେଇକରି ମୋ ସାଙ୍ଗରେ ଆଶୀର୍ବାଦ କରିବାକୁ ଆସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସକାଳୁ ନେଇଯାଇଥିଲି। ଜଗନ୍ନାଥ ଆଜି ପୁରା ଖୁସି ଥିଲେ, ପ୍ରଭୁ ଆଶୀର୍ବାଦ ଦେଇଦେଇଛନ୍ତି। ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି, ଆଉ ଜନସେବା ହେଲା ମୋର ଧର୍ମ। ପ୍ରଚାର ତ ସବୁଦିନ ଚାଲିଛି। ପ୍ରଚାର ଯେଉଁମାନେ ନୂଆ ଲୋକ ଆସିଛନ୍ତି ସେମାନେ ତାଙ୍କ ପ୍ରଚାର କେମିତି କରିବେ ଜାଣୁଥିବେ, କିନ୍ତୁ ଆମେ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ଦିନ ଆମର ଲାଇଫର ବୋଧେ 40 ବର୍ଷ ହେଇଗଲା ଜନତାଙ୍କ ପବ୍ଲିକଙ୍କ ସାଙ୍ଗରେ, ମୋ ଭୋଟର ଭାଇମାନଙ୍କ ସାଙ୍ଗରେ ମୋ ପରିବାର ଭଳିଆ ଚଳେ। ମୋର ସେମିତି କିଛି ନାହିଁ, ମୁଁ ଗୋଟେ MLA, ଏମାନେ ମୋର ହେଉଛନ୍ତି କର୍ମୀ। ମୁଁ ତାଙ୍କ ସାଙ୍ଗେ ପୁଅ ଭଳିଆ, ଭାଇ ଭଳିଆ, ତାଙ୍କ ଘରେ ପୁରା ଘରୋଇ ସମ୍ପର୍କ ମୋର। ମୋତେ ଭଲ ଲାଗେ ମୁଁ ନିଜେ ଉପାସରେ ରହି ଆଉ କର୍ମୀମାନଙ୍କୁ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ। ଆଉ ପ୍ରତ୍ୟେକ ଗରିବ ଲୋକ ମୁହଁରେ ହସ ଫୁଟେଇବାକୁ ମୁଁ ଏଇଟା ମୋତେ ପିଲାବେଳୁ ମୋର ଏଇଟା ଆଦତ। କିନ୍ତୁ ମୁଁ ପଛେ ଦୁଃଖ କଷ୍ଟ ଟିକେ ପାଇଯାଏ, ମୋ କର୍ମୀମାନେ ଟିକେ ହସୁଥାନ୍ତି।
ଓଡ଼ିଶାରେ ବିଜେପି ବିପୁଳ ବିଜୟ ହାସଲ କରି ସରକାର ଗଠନ କରିବା ସହ କେନ୍ଦ୍ରରେ ମଧ୍ୟ ମୋଦି ସରକାର ଗଠନ ହେବ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଦେଖନ୍ତୁ, ଆଜି ଆମର ପୁରୀର ବିଧାୟକ ପ୍ରାର୍ଥୀ ଏବଂ ବର୍ତ୍ତମାନର ବିଧାୟକ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ, ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଭାବିକ ଭାବରେ ଯେଉଁ ମଣିଷଙ୍କ ସମୁଦ୍ର, ମୁଣ୍ଡ ସମୁଦ୍ର ଆମେ ଦେଖିଲୁ, ତାହା ତାଙ୍କ ପ୍ରତି ସମର୍ଥନ, ଜନସମର୍ଥନ, ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ, ମୋଦି ଗ୍ୟାରେଣ୍ଟିଙ୍କ ପ୍ରତି ଲୋକଙ୍କର ଭରସା ତାହା ପ୍ରଦର୍ଶିତ ହେଇଛି। ଆଜି ଯେଉଁଭଳି ଭାବେ ସହସ୍ର ସଂଖ୍ୟାର ଲୋକ ଆସିଛନ୍ତି, ଯେଉଁଭଳି ଭାବେ ନାରାବାଜି କରିଛନ୍ତି, ମୋଦିଙ୍କର ଗୁଣଗାନ କରିଛନ୍ତି, ଗୋଟେ କଥା ସ୍ପଷ୍ଟ ହେଉଛି କି ଅବକି ବାର 400 ପାରରେ ପୁରୀ ଲୋକସଭା ମଧ୍ୟ ସାମିଲ ହେବ। ଆଉ ଅବକି ବାର ଓଡ଼ିଶା ମେ ବିଜେପି ସରକାର, ଏ ଯେଉଁ ନାରା, ସେଥିରେ ପୁରୀ ବିଧାନସଭା ଆସନ ମଧ୍ୟ ସାମିଲ ହେବ। ଆଜ୍ଞା, ଅଦ୍ଭୁତ ବାତାବରଣ ଅଛି, ଗୋଟେ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ ଅଛି, ତାହା ଆପଣମାନେ ମଧ୍ୟ ମହସୁସ କରିପାରୁଥିବେ। ଛତିଶଗଡ଼ରେ ଯେତେବେଳେ ନିର୍ବାଚନ ହେଇଥିଲା, ଲୋକ ସେତେବେଳେ ପାଟି ଖୋଲିକି ସିନା କହୁନଥିଲେ, କିନ୍ତୁ ହୃଦୟରେ ସବୁ ଜାଣିଥିଲେ କ'ଣ ହବ, ଚମତ୍କାର ହେଇଥିଲା। ଠିକ୍ ସେଇଭଳି ଭାବେ ଓଡ଼ିଶାରେ ଏବେ ନିର୍ବାଚନ ହେଉଛି, ବହୁ ଜାଗାରେ ମା ମାଉସୀମାନଙ୍କୁ ମୁଁ ଯେତେବେଳେ ନମସ୍କାର କରୁଛି, ମୁଁ ଦେଖୁଛି ସେମାନେ ପରଦା ପଛରୁ ଠାରି ଦେଉଛନ୍ତି, ହବ ହବ। ଆମେ ସେଇଠୁ ଜାଣି ଯାଉଛୁ କି ହେଇଗଲାଣି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।